ଗତ ଏକ ଦଶନ୍ଧି ଧରି ପରିବେଶ ସୁରକ୍ଷା ସହିତ ସମାବେଶୀ ବିକାଶ ହାସଲ ପାଇଁ ଭାରତ ବିକାଶ ରୂପରେଖ ପ୍ରସ୍ତୁତ କରିଛି। ପରିବେଶକୁ ସନ୍ତୁଳିତ କରିବା ପାଇଁ ନଦୀଗୁଡ଼ିକୁ ପୁନର୍ଜୀବିତ କରିବା ସହ ସବୁଜ ଭିତ୍ତିଭୂମି ସ୍ଥାପନ କରି ଦେଶ ପରିବେଶ ସୁରକ୍ଷା ନେଇ ଦୃଢ଼ ପ୍ରତିବଦ୍ଧତା ଦର୍ଶାଇଛି। ବିଶ୍ୱର ସର୍ବବୃହତ ମିଶନ ନମାମି ଗଙ୍ଗା ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସ୍ଥାନୀୟ ଜନସାଧାରଣଙ୍କ ସହ ଜୈବ ବିବିଧତାକୁ ସୁରକ୍ଷା ପ୍ରଦାନ କରାଯାଇ ଜଳର ମାନକୁ ଉନ୍ନତ କରାଯାଇଛି। ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଏବଂ ଗୋବର୍ଦ୍ଧନ ଯୋଜନା ଦ୍ୱାରା ପରିମଳ ଓ ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ଅନେକ ସଂସ୍କାର ଅଣାଯାଇପାରିଛି। ଗୋବର୍ଦ୍ଧନ ଯୋଜନା ଦ୍ୱାରା ଜୈବ ବର୍ଜ୍ୟକୁ ବାୟୋଗ୍ୟାସ୍ ଏବଂ ଖତରେ ପରିଣତ କରାଯାଇ ସ୍ୱଚ୍ଛତା ଓ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି। ପରିବେଶ ସୁରକ୍ଷା ପାଇଁ ଏକ ପେଡ୍ ମା କେ ନାମ ଅଭିଯାନରେ ଦେଶବ୍ୟାପୀ ରେକର୍ଡ ସଂଖ୍ୟକ 142 କୋଟିରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି। ଏହା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସ୍ତରକୁ ହ୍ରାସ କରିବା ସହ ପରିବେଶକୁ ସନ୍ତୁଳିତ କରିବାରେ ସହାୟକ ହେଉଛି। ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଭାରତ ଦୃଷ୍ଟାନ୍ତମୂଳକ ସଫଳତା ହାସଲ କରିଛି। ଏସିଆ ମହାଦେଶରେ ସର୍ବାଧିକ 91ଟି ଆର୍ଦ୍ରଭୂମି ଭାରତରେ ରହିଛି। ଦେଶକୁ ସବୁଜ କ୍ଷେତ୍ର ଭାବେ ପରିବର୍ତ୍ତିତ କରିବା ସରକାରଙ୍କ କେବଳ ଏକ ନୀତିଗତ ଅଭିଯାନ ନୁହେଁ, ଏହା ଜନସାଧାରଣଙ୍କ ଅଭିଯାନ, ପୃଥିବୀ ପ୍ରତି ଦାୟିତ୍ୱବୋଧ ଏବଂ ଆଗାମୀ ପିଢ଼ି ପାଇଁ ପ୍ରତିଶ୍ରୁତି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।